ରାତି ପାହିଲେ ଗଣେଶ ପୂଜା। ବିଘ୍ନ ବିନାଶକଙ୍କ ପୂଜା ଆରାଧନା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଗଣେଶ ପୂଜା ଲାଗି ବେଶ୍ ପ୍ରସିଦ୍ଧି ଲାଭ କରିଥିବା ଜଟଣୀ ଏବଂ ତାଳଚେରରେ ପୂଜାର ମାହୋଲ ଜମି ଆସୁଛି। ରାଉରକେଲା, କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ରଙ୍ଗାରଙ୍ଗ ଆୟୋଜନ ହୋଇଛି।
ସୁଦୃଶ୍ୟ ତୋରଣ, ଆକର୍ଷଣୀୟ ସାଜସଜ୍ଜା, ଚିକମିକ୍ ଲାଇଟ୍ରେ ଝଲସୁଛି ତୋରଣ। ରାତି ପାହିଲେ ଅଗ୍ରଗଣ୍ୟଙ୍କ ପୂଜା, ଆଉ ତା ପୂର୍ବରୁ ଏଭଳି ସଜେଇ ହୋଇଛି ଜଟଣୀ ସହର। ଗଣେଶ ପୂଜା ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଥିବା ଜଟଣୀରେ ଏବର୍ଷ ଛୋଟ ବଡ଼ ପ୍ରାୟ 200 ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ। ଏଥିପାଇଁ ପୂଜା କମିଟି ପକ୍ଷରୁ ଶେଷ ହୋଇଛି ପ୍ରସ୍ତୁତି। ଶିଳ୍ପନଗରୀ ତାଳଚେରରେ ବି 13 ଦିନ ଧରି ମହାସମାରୋହରେ ଚାଲିବ ଅଗ୍ରଗଣ୍ୟଙ୍କ ପୂଜା। ସହରରେ ପ୍ରାୟ 70ଟି ଛୋଟ ବଡ଼ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ ହୋଇଛି। ମୂର୍ତ୍ତି, ତୋରଣ ଓ ଲାଇଟ୍ ସାଜସଜ୍ଜାକୁ ନେଇ ବିଭିନ୍ନ ପୂଜା ମଣ୍ଡପ ଭିତରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିଯୋଗିତା।
ମୂର୍ତ୍ତି ହେଉ, ମେଢ଼ ହେଉ, ତାଙ୍କର ଗେଟ୍ ହେଉ, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରାତି ପାଇଲେ ଗଣେଶ ପୂଜା ଏବଂ ଆସନ୍ତାକାଲି ସମସ୍ତ ଉତ୍ସବ ମୁଖରିତ ହୋଇ ଉଠିବ ଜଟଣୀ ମାଟି।
ଆମର ପ୍ରତ୍ୟେକ ଜିନିଷର ଆଗ ବିଧି ହେଉଛନ୍ତି ଗଣେଶ। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇକିନି ଭାଇଚାରା ସୃଷ୍ଟି କରି ଏଣ୍ଟାୟାର ତାଳଚେରର ଆମେ ପୂଜା କରୁଛୁ।
ସବୁ ବର୍ଷ ଭଳି ଏଥର ବି ଗଣେଶ ପୂଜା ସାଜସଜ୍ଜାରେ ପଛରେ ପଡ଼ିନି ଇସ୍ପାତ ନଗରୀ ରାଉରକେଲା। ଏଠି ବି ମୂର୍ତ୍ତି ଓ ତୋରଣକୁ ନେଇ ହୋଇଛି ଭଳିକି ଭଳି ଏକ୍ସପେରିମେଣ୍ଟ। ବାସନ୍ତୀ କଲୋନୀରେ ବାହୁବଳୀ ଓ ଚେନ୍ କଲୋନୀରେ ଶିବଲିଙ୍ଗ ଢାଞ୍ଚାରେ ତିଆରି ହୋଇଛି ଆକର୍ଷଣୀୟ ତୋରଣ। ଏପଟେ କଟକରେ ବି ନୂଆ ଡିଜାଇନର ମୂର୍ତ୍ତି ସାଙ୍ଗକୁ ଓ ଅଭିନବ ଷ୍ଟାଇଲର ତୋରଣକୁ ନେଇ ବିଭିନ୍ନ ପୂଜା ମଣ୍ଡପ ମଧ୍ୟରେ କମ୍ପିଟିସନ। ତେବେ ସହରର ନୂଆପଡ଼ାରେ 50 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେଭଳି ରାଜଧାନୀରେ ବିଭିନ୍ନ ପ୍ରମୁଖ ପୂଜା ମଣ୍ଡପରେ ଗଣପତିଙ୍କ କମନୀୟ ରୂପ ସାଙ୍ଗକୁ ଦେଖିଲା ଭଳି ସାଜସଜ୍ଜା ହୋଇଛି।
ଏନଭାୟରମେଣ୍ଟ ପାଇଁ ରଙ୍ଗ ଖରାପ, କେମିକାଲ୍ସ ଖରାପ, ସେଥିପାଇଁ ଆମେ ସବୁବେଳେ ଇକୋ ଫ୍ରେଣ୍ଡଲି ଗଣେଶ ସବୁବେଳେ ଆମେ ଚେଷ୍ଟା କରୁ ବନାଇବା ପାଇଁ। ଏଇ ବର୍ଷ ଆମେ ଶଙ୍ଖରେ ମୂର୍ତ୍ତି କରୁଛୁ। ପାଖାପାଖି 60,000 ପିସ୍ ଶଙ୍ଖ ଆମର ଲାଗିଛି।
ସକାଳ 5ଟାରେ ଆମର କଳସ ବୁଡ଼ାଯିବ ମହାନଦୀରେ। ତାପରେ ଆମର 7ଟା ବେଳେ ପୂଜା ହେବ। ପୂଜା ସେମିତି ଚାଲିବ ରାତ୍ର 7 ଘଣ୍ଟିକା ପର୍ଯ୍ୟନ୍ତ।
Bureau report, OTV.